ତାକୁ କୁହ ମୋ ସାଙ୍ଗେ ରହିବ, ମିଶିକିନା ଚଳିବ। ମୁଁ ନିଶା ପାଣି ଖାଇବିନି, ଝଗଡ଼ାଝାଟି କରିବିନି, ମାରଧାର କରିବିନି,
ସେ ଭରସା କେମିତି ଆସିବ? ଖାଲି ତୁଣ୍ଡରେ କହିଦେଲେ?
କହିଲେ ମୋତେ ଥାନାରେ ଦେଇଦେବେ।
ଥାନାରେ ଦେବାର ଥିଲେ ତ କେବଳ ଦେଇସାରନ୍ତେଣି।
ମୁଁ ତ ଯାଇକି ଥାନାରେ ଦେଇ ଦେଇଥାନ୍ତି।
ଝିଅ
ଏ ମାମୁଁକୁ ଭଣଜାକୁ, ମାମୁଁ ଭଣଜା ଦୁଇଟା ଯାକୁ ପୁରା ଢୁକେଇଥାନ୍ତି।
ଖାଲି ମୋ ଆମ ମାଆକୁ ମୁଁ ମନା କର, କ'ଣ ସେ ଗୋଟେ ଛୋଟ ଲୋକ, କ'ଣ ପାଇଁ ଥାନାରେ ଦେବୁ? ଆଉ ଦେ ଛାଡ଼, ଆଜି ସୁଧୁରିନି କାଲି ସୁଧୁରି ଯିବେ, ଆଜି ଭଲ ହେଇନି କାଲି ଭଲ ହେବେ।
ଏବେ ଆପଣ କୁହନ୍ତୁ କ'ଣ କରିବା କୁହନ୍ତୁ।
କ'ଣ କରିବେ ଏଇଆ, ତାଙ୍କ ଦସ୍ତୁରି ଛାଡ଼ିଲେ।
କ'ଣ କରିବା ବାପା? ଦସ୍ତୁରି ଛାଡ଼ିବେ ଯେବେ ପିଲା ଛୁଆ ଯିବେ ତେବେ।
ଏତେ ଦିନ କଷ୍ଟ ସହିଲେଣି, ମୋ ମା ପାଖରେ ବି ଭିକ ମାଗିକି ରହୁ, ମୂଲିଆ କାମ କରିକି ରହୁ, ଯେମିତି ଚଳୁଛି ସେମିତି ଚଳିବି। ଆଉ କିଛି ଦିନ ମୋର, ମୋ ପୁଅ ତ ଏଇନା 10 7-8 ବର୍ଷର ହେଲାଣି,
ମା ଶାଶୁ କେତେ ଦିନ ରଖିବେ? କେତେ କଷ୍ଟରେ ଅଛନ୍ତି ସେ। ଆପଣ ତାଙ୍କ ପାଖକୁ ଯିବେ, ତାଙ୍କୁ ଭରସା ଦେବେ, କ'ଣ କରିବେ କ'ଣ ନାହିଁ। ସେ ଯଦି ଭରସା ପାଇବେ ତାହେଲେ ଯିବେ।
ଆଜ୍ଞା।
କ'ଣ
ସେଥିପାଇଁ ମୋତେ ଭରସା ପାଉନି।
ନା, ମୁଁ କଳି ଝଗଡ଼ା କରିବିନି, କିଛି କରିବିନି।
ନା ନା, ଏଇ କଥା ଏଇଠି କଲେ ତାଙ୍କୁ ବୁଝାନ୍ତୁ ଯାଇକି ସେଠି। ଆଜି ପର୍ଯ୍ୟନ୍ତ ବୁଝେଇ ନାହାନ୍ତି, ତାଙ୍କୁ ବୁଝାନ୍ତୁ।
ତାଙ୍କୁ ପଚାରନ୍ତୁ, ତାଙ୍କେ ସେ ଭୁଲ ଆଉ କରିବେନି। ମୋ ପୁଅ ବି ଦିନକୁ ଦିନ ବଡ଼ ହଉଛି।
ଶ୍ରୀଧର ବାବୁ, ଆଉ ଗୋଟେ ପାଖକୁ ଯାଆନ୍ତୁ, ଏତେ ଦୂରରେ ବସିଲେ କିଛି ହେବ ନାହିଁ।
ଆଜ୍ଞା।
ଆପଣଙ୍କ ଆଶାବାଡ଼ି କିଏ, ସେ ଠେଙ୍ଗା ନା ଆପଣଙ୍କ ସ୍ତ୍ରୀ?
ସ୍ତ୍ରୀ।
ଆଉ
ମୋର ବହୁତ ସେବା।
ଯେମିତି ସୁନ୍ଦର ସୁନ୍ଦର କଥା ପ୍ରେମିକାକୁ କହନ୍ତି, ତାଠୁ ଅଧିକ ଭଲ କଥା ସ୍ତ୍ରୀଙ୍କୁ କହିବା ଜରୁରୀ।
ଆଉ ମୁଁ ଭୁଲ କରିବିନି, ଆଉ ସମସ୍ତ ଆଗରେ କ୍ଷମା ମାଗୁଛି।
ହାତ ଧରିବା ପାଇଁ ସାହସ ହଉନାହିଁ, କେତେ ଭାବୁଛନ୍ତି?
ଝଗଡ଼ା ଆଉ ମାର ଝଗଡ଼ା କରିବିନି, ମୋତେ କ୍ଷମା କରିଦିଅ। ତାଙ୍କୁ ସମସ୍ତ ଆଗରେ କହୁଛି, ହେଲା, ଝଗଡ଼ାଝାଟି କରନି। କ'ଣ କହୁଛି?
ଫେଣ କହିଲା ପରେ ଫେଣ ଯଦି ଫେର ସେଇଆ ଯଦି ହବ,
କହୁଛି ନିଶା ଖାଇବିନି ଆଜିଠୁ ପୁରା।
ସେ ନିଶା ଖାଇବା କଥା କହୁନାହାନ୍ତି, ଆର ଗୁଣ କଥା କହୁଛନ୍ତି।
ନା, ମୁଁ ଭୁଲ କରିବିନି ଆଉ କହିଲେ ଖବର ପାଇଯିବ ସେ ମ୍ୟାଡ଼ାମ୍ କହିବେନି ତୁମକୁ।
ଫେଣ ସେ ଯଦି ଆସିବ, ଫେଣ ଆଉ ଥରେ ସୃଷ୍ଟି ହବ
ଆଉ କାନ୍ଦନା, କାନ୍ଦନା, ମନ ଦୁଃଖ କରନା, କାନ୍ଦନା,
ଝଗଡ଼ା ଝାଟି।
ହଉ କାନ୍ଦନା।
ଶ୍ରୀଧର ବାବୁ, ଯେତେ ଦୂରେଇକି ରହିବେ ସମ୍ପର୍କ ଦୂରତା ଆସିବ, ପାଖକୁ ଯାଆନ୍ତୁ।
ଆଜ୍ଞା। ସଂସାର କରୁଛି, କାନ୍ଦନା, ମନ ଦୁଃଖ କରନା, ମନ ଦୁଃଖ କ'ଣ ତ କହୁଛି। ଯାହା କରିଦେଇଛି କରିଦେଇଛି, ଭୁଲ ଆଉ କରିବିନି। କ'ଣ କହୁଛି?
ସମସ୍ତେ ଆଗରେ କୁହ ନାଇଁ ମୁଁ ସେ ତା ସାଥିରେ ଆଉ କଥା ମାନେ ତା ସିଏ ଆସିଲେ ବି କଥା ହେବିନି, କି ମୁଁ ତା ପିଲା ଛୁଆକୁ ବି ମୁଁ ଭଲରେ ଇଏ କରିବିନି।
କହୁଛି ପରା ସମସ୍ତେ ହାତ ଯୋଡ଼ିକିନା, ଭୁଲ କରିବିନି ଆଉ।
ତୋ ପୁଅ ଯେମିତି ମୋ ପୁଅ ଭଳିଆ ମୁଁ ଦେଖିବି।
କାନ୍ଦନା କହୁଛି ପରା, କାନ୍ଦନା, ମୋତେ କାନ୍ଦନା କହୁଛି, କାନ୍ଦନା, କାନ୍ଦନା।
ସେମାନେ ତ କଥା ହେଉଛନ୍ତି। ଏଇ ମୁହୂର୍ତ୍ତରେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ସେଇ ମହିଳା ଜଣଙ୍କୁ ଯେ ନିଜ ସ୍ୱାର୍ଥ ପାଇଁ କାହା ସଂସାରକୁ ଭାଙ୍ଗନ୍ତୁନି, ଯଥାସାଧ୍ୟ ଏ ପରିବାର ଠାରୁ ଦୂରେଇକି ରୁହନ୍ତୁ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ନିଜ ସ୍ତ୍ରୀ ଛୁଆକୁ ପ୍ରଥମେ ଦେଖନ୍ତୁ, ତାଙ୍କ ଯତ୍ନ ନିଅନ୍ତୁ, ଯେଉଁଟାକି ଆପଣ କରିନାହାନ୍ତି ସେଇଟା କରନ୍ତୁ। ଅନ୍ୟ କାହାର ଛୁଆ ପିଲା କଥା ପରେ ବି ଚିନ୍ତା କରିବେ। ଈଶ୍ୱରଙ୍କୁ ଧନ୍ୟବାଦ ଯେ ସେ ପଳେଇଲେ ଆପଣଙ୍କୁ ଛାଡ଼ିକି, ଆପଣଙ୍କ ମୁଣ୍ଡରେ ଟିକେ ବୁଦ୍ଧି ପଶିଲା, ଜାଣିପାରିଲେ ଯେ ଆପଣଙ୍କ ଜୀବନରେ କିଏ ଜରୁରୀ। ଯଦି ତାଙ୍କୁ ଭାବୁଛନ୍ତି ଜରୁରୀ ବୋଲି ଯେ ମନରେ ଆସିଛି ସେଇ କଥାଟା, ତାହେଲେ ଆପଣ ଏଇଠି ପ୍ରତିଶ୍ରୁତି ଦିଅନ୍ତୁ, ତାଙ୍କୁ ଦିଅନ୍ତୁ, ବିଶେଷ କରି ସେ ବିଶ୍ୱାସ କରିବା ଦକ୍ଷ, ବିଶ୍ୱାସ କରିବା କଥା, ବିଶ୍ୱାସ ଭାଜନ ହୁଅନ୍ତୁ ଯେ ଆପଣ ଆଉ ସେ ଭୁଲ କରିବେ ନାହିଁ, ଅନ୍ୟ କୌଣସି ମହିଳାଙ୍କ ପ୍ରତି ଆକର୍ଷିତ ହେବେ ନାହିଁ। ଆପଣ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପରିବାର, ଆପଣଙ୍କ ଶାଶୁ, ଆପଣଙ୍କ ମାମୁଁ, ଏଇଟା ଏମାନେ ହେଉଛନ୍ତି ଆପଣଙ୍କ ପାଇଁ ଜରୁରୀ।
ନା, ଭୁଲ ହେଇଗଲା ମୋର, ମୁଁ ଆଉ ସେମିତି ନିଶା ପାଣି ଖାଇବିନି ଆଉ ସେମିତି।
ଆପଣଙ୍କ ଷ୍ଟାଇଲଟା ଏମିତି ନା ଆପଣ ଏମିତି?
କ'ଣ କହୁଛୁ? ରାଗ ନା ତ କହୁଛି, କାନ୍ଦ ନା। ହଁ, ଆଉ ମାରିବିନି, ଝଗଡ଼ା କରିବିନି, ରାଗ ନା ମନ ଉପରେ। ଆଉ ଭୁଲ ହେଇଗଲା ମୋତେ, ଆଉ କ୍ଷମା ମୋତେ, କ୍ଷମା, କ୍ଷମା, ହଁ, କ୍ଷମା କରିଦେ ମୋତେ, ଆଉ ଖାଇବିନି ନିଶା।
ହଉ, ସେ ଜାକନ୍ତୁ, କିଛି ଅସୁବିଧା ନାହିଁ, ଜାକନ୍ତୁ, ହଁ ଛାଡ଼ନ୍ତୁନି। ମୋବାଇଲରେ କଥା ହେବେନି ଆଉ।
ନା, ମୋବାଇଲ ତ ଧରୁନି, ଭାଙ୍ଗିଦେବି।
ମୋବାଇଲ ହେଲେ କାମ କେମିତି, କାମର ଅଫର କେମିତି ଆସିବ?
ଛୋଟ ଫୋନ୍ ଧରିବି, ଛୋଟ ଫୋନ୍ରେ କାମ, ବଡ଼ ଫୋନ୍ କ'ଣ ସବୁ ଭିଡ଼ିଓ କଲିଂ ସବୁ କଥାବାର୍ତ୍ତା ହେଇପାରିବି।
ଛୋଟ ଫୋନରେ ବି କ'ଣ କଥା ହଉନି? ବଡ଼ ଫୋନରେ ଦେଖିକି କଥା ହଉଥିଲେ, ଛୋଟ ଫୋନରେ ତା ହାଲ କରିକି କଥା ହେଇପାରିବେ।
ଓହୋ, ଭିଡିଓ କଲ୍ ହଉଥିଲା। ଏତେ ସ୍ମାର୍ଟ, ମାନେ ଭିଡିଓ କଲ୍।
କ'ଣ କରିବେ କୁହନ୍ତୁ?
ମୋଟେ ଫୋନରେ କଥାବାର୍ତ୍ତା କରିବେ ନାହିଁ।
ନା ନା ନା।
କୌଣସି ପ୍ରକାର ସମ୍ପର୍କ ରଖିବେ ନାହିଁ।
ନା, ଟୋଟାଲ ନାହିଁ।
ଯେତିକି ରୋଜଗାର କରିବେ ଆଣିକି ଦେବେ ହାତରେ।
ଆଜିଠୁ ଶୁଣିବନି ତମେ, ଟୋଟାଲ ନାହିଁ ମୋର।
ରୋଜଗାର ଯାହା କରିବେ ଆଣିକି ଦେବେ।
ଆଜ୍ଞା।
ହେଲା, ଛୁଆର ଭବିଷ୍ୟତ ଗଢ଼ିବାର ଅଛି।
ହୁଁ।
ଶାନ୍ତି, ତମର ବ୍ୟାଙ୍କ ଆକାଉଣ୍ଟ ଅଛି?
ଆଜ୍ଞା।
ସୁଭଦ୍ରା ଯୋଜନାରେ ଲେଖା ହେଇଛି?
ହଁ ମା, ପାଇଛି।
ଟଙ୍କା ପାଉଛ ତ?
ହଁ।
ପିଲା କୋଉ ସରକାରୀ ସ୍କୁଲରେ ପାଠ ପଢୁଛି?
ନାଇଁ ଦିଦି, ପିଲାକୁ ଟିକେ ପାଠ ଟିକେ ପଢ଼େଇ ପାରୁନି। ମୁଁ ଏକଲା ଲୋକ, କୁଆଡ଼େ କୁଆଡ଼େ ପଳଉଛି କାମ ଧନ୍ଦାକୁ, ବୁଢ଼ୀ ତାକୁ ଛାଡ଼ୁନି।
ଆରେ, 7 ବର୍ଷର ପିଲା, ତାକୁ ଆଗେ ସ୍କୁଲରେ ପଠେଇବ।
ଓହୋ।
ଅଙ୍ଗନବାଡ଼ି ଯାଉଛି, ଅଙ୍ଗନବାଡ଼ି।
ପ୍ରଥମ କଥା ଅଙ୍ଗନବାଡ଼ି 7 ବର୍ଷ ହେଇଗଲାନି, ଅଙ୍ଗନବାଡ଼ି 6 ବର୍ଷ ପରେ ସ୍କୁଲକୁ ଯିବ ସେ, ସେଟା ତାର ଅଧିକାର।
ହଁ, ସେଇଠିକି ଯାଉଛନ୍ତି।
ରାଇଟ୍ ଟୁ ଏଜୁକେସନରେ ଯାଉଛି। ପିଲାଙ୍କୁ ସ୍କୁଲ ପଠେଇବ, ସୁଭଦ୍ରା ଯୋଜନାରେ ନାଁ ଲେଖେଇବ, ଆଉ ଗୋଟେ କ'ଣ ସ୍ୱୟଂ ସହାୟକ ଗୋଷ୍ଠୀରେ ବି ଯୋଡ଼ି ହେଇଯିବ। ତାପରେ ଯୋଉଠି କାମ ମିଳୁଛି କରିବ। କାମ କରିବାଟା ଖରାପ ନୁହଁ, କାମ କରିବ, ତାଙ୍କୁ ବି ସାହାଯ୍ୟ କରିବ, ପିଲାକୁ ବି ସାହାଯ୍ୟ ହବ।
ନା,
ଆପଣ ତାହେଲେ ତାଙ୍କ କଥାକୁ ବିଶ୍ୱାସ କରୁଛନ୍ତି?
ମୁଁ ସେ ଛୋଟ ଛୁଆ ମୁହଁକୁ ଅନଉଛି।
ତାହେଲେ କ'ଣ କହୁଛନ୍ତି?
ତମେ ଯାହା ଡିସାଇଡ୍ କରିବ ବଡ଼ ଲୋକ ଆଉ।
ନା ନା ନା, ଆମେ ଆପଣ କହୁଛନ୍ତି, ଆପଣ ମନ କହୁଛି ବିଶ୍ୱାସ କରିବେ ଥରେ, ଯାହା ତ ହେଇଛି ହେଇଛି, ଥରେ ସୁଯୋଗ ଦେବେ?
ସେ ତ ଭୁଲ ମାଗିଲେନି, ତାକୁ ଗୋଟେ ସୁଯୋଗ ଦିଅ।
ହଉ।
ସୁଯୋଗ ଦେବେ ହଁ କି ନା?
ହଁ।
ଦେଖିଲେ କେତେ କଷ୍ଟ ସୁଯୋଗ ଜଣକୁ ଜଣଙ୍କର ବିଶ୍ୱାସ ଭାଜନ ହେବା କେତେ ମାନେ କଷ୍ଟ।
ବିଶ୍ୱାସ ଭାଙ୍ଗିବାଟା ତ 2 ମିନିଟ୍ର କାମ।
କାରଣ ଆପଣଙ୍କର ଅତୀତରେ ଯେଉଁ କଥାଟା ଏମିତି ତାଙ୍କୁ କଷ୍ଟ ଦେଇଛି ଯେ ସେ ଆପଣ ବାରମ୍ବାର ସେ ଚିନ୍ତା କରିବାକୁ ପଡ଼ିଲା ତାଙ୍କୁ। ସେ ଯାହା ବି ହଉ, ଶାନ୍ତି ଦେବୀ ବର୍ତ୍ତମାନ ରାଜି ହେଇଛନ୍ତି ଶ୍ରୀଧର ବାବୁଙ୍କୁ ଗୋଟେ ସୁଯୋଗ ଦେବା ପାଇଁ। ଶ୍ରୀଧର ବାବୁ ମଧ୍ୟ କହିଛନ୍ତି ଯେ ସେ ସମସ୍ତ ପ୍ରକାର ନିଶା ପାଣିରୁ ଦୂରେଇକି ରହିବେ, ନିଜ ସ୍ତ୍ରୀ ନିଜ ଛୁଆ କଥା ଚିନ୍ତା କରିବେ। ଆଉ ଏଇଟା ଖୁସିର କଥା ଗୋଟେ, କାରଣ ଆମେ ସମସ୍ତଙ୍କର ପରିଶ୍ରମ ଥିଲା ଯେ ସେଇ ସଂସାର ଯାହା ଝଡ଼ ଆସିଥିଲା ତାକୁ ଶାନ୍ତ କରିବା ପାଇଁ ଆମେ ଯେଉଁ ଚେଷ୍ଟା କରିଥିଲୁ ତାର ସଫଳ ହେଇପାରୁଛୁ। ଆଉ ଏଇ ଖୁସିରେ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀଧର ବାବୁ, ମୁଁ ଚାହିଁବି ସେ ପ୍ରତିଶ୍ରୁତିର ହାର ଏ ମଞ୍ଚକୁ ଅଣାଯାଉ। ସମସ୍ୟା ସୃଷ୍ଟି ହେଲା ଶ୍ରୀଧର ବାବୁଙ୍କ ପାଇଁ, କିନ୍ତୁ ଶାନ୍ତି ସ୍ଥାପନ ହେଇପାରିଲା ଶାନ୍ତି ଦେବୀଙ୍କ ପାଇଁ। କାହିଁକିନା ଶାନ୍ତି ଦେବୀ ଗୋଟେ ସୁଯୋଗ ଦେଇଛନ୍ତି ଶ୍ରୀଧର ବାବୁଙ୍କୁ। ଶ୍ରୀଧର ବାବୁ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଶା କରୁଛୁ ସେ ପ୍ରତିଶ୍ରୁତି ଯାହା ଏଇ ମଞ୍ଚରେ ଦେଇଛନ୍ତି ତାକୁ ନିଶ୍ଚୟ ରକ୍ଷା କରିବେ। କଥାଟା ଯେହେତୁ ପ୍ରତିଶ୍ରୁତିର, ତେଣୁ ମୁଁ ଚାହିଁବି ଯାହା ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି ଏ ମଞ୍ଚରେ, ଏ ପ୍ରତିଶ୍ରୁତିର ହାର ସେ ଶାନ୍ତି ଦେବୀଙ୍କୁ ପିନ୍ଧାନ୍ତୁ ଆଉ କୁହନ୍ତୁ ପୁନର୍ବାର ଯେ ମୁଁ ଯାହା ଯାହା ଏ ମଞ୍ଚରେ କହିଲି ସେ ସବୁକୁ କଥାକୁ ରକ୍ଷା କରିବି। କୁହନ୍ତୁ।
ଯାହା ଯାହା କହିଛି ଆଜ୍ଞା ସବୁ ଯାକ ପୂରଣ କରିବି, ଭୁଲ କରିବିନି।
ପୂରଣ କରିବେ, ଭୁଲ କରିବେନି। ବହୁତ ବଢ଼ିଆ, ଆସନ୍ତୁ ପିନ୍ଧାନ୍ତୁ।
ଯୋ ଆଖିରେ ଲୁହ ସେଇ ଆଖି ଦେଖେ
ଆପଣ ମଧ୍ୟ ତାଙ୍କୁ ପିନ୍ଧାନ୍ତୁ। ଆଉ ଶାନ୍ତି ଦେବୀଙ୍କ ପାଇଁ ଅନୁରୋଧ, ଯେମିତି ଆପଣ ତାଙ୍କ ସହିତ ରହିଛନ୍ତି ସୁଖରେ ଦୁଃଖରେ ସବୁ ସମୟରେ, ଆପଣ ସାରା ଜୀବନ ରହିବେ।
କାନ୍ଦନି।
ଆପଣ ତାଙ୍କୁ ସୁଯୋଗ ଦେଲେ ଆଜି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ତାଙ୍କୁ ହାର ପିନ୍ଧାଇ ପାରନ୍ତି।
କେବେ ପାପର କେବେ କ୍ଷମାର।
ବାରମ୍ବାର ଭୁଲର ଶିକାର ହେଲା ପରେ ବି ସୁଯୋଗ ଦେବାଟା ବହୁତ ବଡ଼ କଥା, ଆଉ ସେ ବଡ଼ କଥାଟା କରିଛନ୍ତି ଶାନ୍ତି ଦେବୀ। କଷ୍ଟ ଅନେକ ପାଇଛନ୍ତି, କିନ୍ତୁ ଗୋଟେ ସୁନ୍ଦର ଭବିଷ୍ୟତ ପାଇଁ ସେ ସୁଯୋଗ ଦେଇଛନ୍ତି ଶ୍ରୀଧର ବାବୁଙ୍କୁ। ସୁଯୋଗ ପାଇବାଟା ଯେତିକି ବଡ଼ କଥା, ତାଠାରୁ ବଡ଼ କଥା ହେଉଛି ସୁଯୋଗକୁ ଠିକ୍ ରୂପରେ ବ୍ୟବହାର କରିବା। ଆମେ ଆଶା କରୁଛୁ ଶ୍ରୀଧର ବାବୁଙ୍କୁ ଯେଉଁ ନୂଆ ସୁଯୋଗଟି ମିଳିଛି ତାକୁ ସେ ଠିକ୍ ରୂପେ ବ୍ୟବହାର କରିବେ। ଗୋଟେ ଭଲ ବାପା, ଭଲ ସ୍ୱାମୀ ହିସାବରେ ଆଉ ଭଲ ଜ୍ୱାଇଁ ହିସାବରେ ସେ ନିଜକୁ ପ୍ରତିପାଦନ କରିବେ।